ତ ହ୍ୟାଲୋ ଫ୍ରେଣ୍ଡ, ଆଜି ଆଉ କିଛି ନାଇଁ ସିଲେଇ, ଏଇଟା କେତେଟା ସିଲେଇଥିଲି ବ୍ଲାଉଜ୍। ତ ଭିଡ଼ିଓ ପୁରା ଲାଷ୍ଟ ତକ ୱାଚ୍ କରୁନ୍। ତ ଏଇଟା ମୁଁ କରୁଥିଲି ଶାଢ଼ୀର ମାନେ ଫଲ୍ ପିକୁ ସିଲଉଥିଲି, ପିକୁ କରୁଥିଲି, ଯେନ୍ଟାକି ଏଇଟା ସମ୍ବଲପୁରୀ ଶାଢ଼ୀ। ଆଉ ଇହାଦିକା ଟାଇମ୍ ହେଇଛି 3 ବାଜିଛି, ଯେନ୍ଟାକି ମୁଁ ଶାଢ଼ୀ ଗୋଟେ ଫଲ୍ ପିକୁ କରୁଛେ। ତାପରେ ଏଇଟା ହେଉଛି ମୋର ପିକୁ ମେସିନ୍, ଯେନ୍ଟାକି ମୁଁ ଉଷା ଜାନୁମ୍ ଆପଣମାନଙ୍କୁ ଆଗର ଭିଡ଼ିଓରେ ବି ଦେଖେଇଛେ, ତ ଆଜି ଆଉ ହେଁ ବି ଦେଖେଇ ଦେସି। ଆଉ ଏଥିରେ ମୁଁ ଖାଲି ପିକୁ କରୁଛେ, ଏଇନେ ସାଦା ସିଲେଇ ବି କରିହେବା। ଯେନ୍ମାନେ ଘରେ ଖାଲି ନିଜର ଲାଗି ସିଲେଇ କରୁଛନ୍, ସେମାନେ ମାନେ ଏଇଟା ଆଣିପାରିବେ, ଆଉ କଷ୍ଟମର ବି କରିପାରବ, ବାକି ସ୍ପିଡ଼ ଟିକେ କାମ ନାଇଁ ହେଇପାରେ। ତ ଏଇଟା ନି କଥା। ଆଉ ଏଇଟା ଦେଖ, ମୁଁ ବ୍ଲାଉଜ ଶାଢ଼ୀର ପିକୁ ମାରୁଛେ। ତାପରେ ଏଇଟା ରାତି ଟାଇମ୍ ହେଇଥିଲାନ, ଯେନ୍ଟାକି ରାତି 7 ବାଜି ଯାଇଥିଲାନି। ଏଇଟା ଗୋଟେ ଶାଢ଼ୀର ପାଟ କରବାର ଅଛି ଫଲ୍, ଆଉ ଏଇଟା ଗୋଟେ କରୁଛେଁ। ତାହେଲେ ଦେଖ, ରାତି ହେଲାନ, ମୁଁ ବ୍ଲାଉଜ ନେଇ ସିଲାନ, ତାହେଲେ ସକାଳୁ ମୋତେ ଦେବାର ଅଛି। ମୁଇଁ କେତେବେଳେ କରିପାରିବି ଯେ କିଏ ଜାଣେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଯେନ୍ଟା ବି ଆପଣମାନଙ୍କୁ ଦେଖାଲି, ସେଟା ହେଉଛି କାଲିର ଭିଡ଼ିଓ। ଆଉ କାଲି ମୁଁ ପରଦିନ ଦିନଟେ ଗ୍ୟାପ୍ କରିଥିଲି, ଯେହେତୁ ମୁଁ ଟିକେ ଘର ଆଡ଼େ ଯାଇଥିଲି, ତ ହେଥିଲାଗି ଭିଡ଼ିଓ ବି ଆସି ନାଇପାରି। ତ କାଲି ହଠାତ୍ ସକାଳୁ ସକାଳୁ ଆମେ ପଳେଇ ଆସିଲୁ। ମାନେ ଆମେ ଯାଇଥିଲୁ ଶନିବାର ଦିନ ସନ୍ଧ୍ୟାରେ ଯାଇଥିଲୁ, ରବିବାର ଗୋଟେ ଦିନ ନେଇ ରହିଲି, ଆଉ ରବିବାର ଦିନ ହିଁ ଆସିବାର ଥିଲା, କିନ୍ତୁ ସଂକ୍ରାନ୍ତି ଲାଗି ମା ମନା କଲା। ତ ତାର ଆର ଦିନ ମାନେ ରବିବାର ସୋମବାର ଦିନ ଆମେ ଆସିଲୁ, ମାନେ କାଲି ଆସିଲୁ ସକାଳୁ। ତ କାଲି ଆସିଲା ପରେ ମୋତେ ଅର୍ଜେଣ୍ଟ ଦେବାର ଥିଲା ସାତଟା, ହଁ, ସାତଟା ବ୍ଲାଉଜ୍ ଦେବାର ଥିଲା। ତ ମୁଁ ତାଙ୍କର ଦୁଇଟା ନି ବ୍ଲାଉଜ୍ କରିଥିଲି, ଆଉ ଦୁଇଟା ସେ ଦେଇଥିଲେ, ବାକି ଚାରିଟା ଦେଇଥିଲେ, ବାକି ଦେଖେଇଥିଲି ବି ଆପଣମାନଙ୍କୁ ଭିଡ଼ିଓରେ। ସେ ଚାରିଟାରୁ ଦୁଇଟା ନି କରିଥିଲି, ଆଉ ମୁଁ ପଳେଇଗଲି ଘରକୁ, ଯାଇ ନାଇଁ ପାରବାର ବୋଲି। ଆସିଲେ କରିକି ଦେଇଦେବି ବୋଲିଥିଲି, କିନ୍ତୁ ସେନେ ପହଞ୍ଚି ସାରିଲା ପରେ ସେ ମୋତେ ଫୋନ୍ କଲେ ଯେ ଆଉ ଆମର ଆଉ ତିନିଟା ବ୍ଲାଉଜ୍ ଅଛି, କରିଦେଇ ପାରବ କାଏଁ ବୋଇଲେ। ଆଉ ତାପରେ ସେ ଶାଢ଼ୀ ବି ତିନିଟା ଥିଲା, ସେମାନେ ସେ ଶାଢ଼ୀର ବ୍ଲାଉଜ୍ ବି ଆଉ ଶାଢ଼ୀ ବି ଦୁଇଟା ମୋତେ ଶାଢ଼ୀ ଫଲ୍ ପିକୁ ଆଉ ବ୍ଲାଉଜ୍ ସିଲାବାର ଥିଲା, ସେଟା ବି ଡିଜାଇନ୍ କରିକିରି। ତ ମୁଁ ହଁ ପଳେଇ ଆସିବି ଭାବିକିରି ରବିବାର ଦିନ ପଳେଇ ଆଇଲି। ସନ୍ଧ୍ୟାରେ 2 ଦିନ ମୋତେ ଟାଇମ୍ ମିଳିବା, କରିଦେବି ବୋଲି ଭାବିକି ହଁ କରିଦେଲି। ତ ସେ ମୋତେ କହିଥିଲେ, ଫୋନ୍ ବି ବାର ବାର କରୁଥିଲେ। ତ ଆମେ ଶନିବାର ଦିନ ଆସି ନାଇଁ ପାରିଲୁ ଯେହେତୁ, ନାଇଁ ଶନିବାର ନା ରବିବାର ଦିନ ଆସି ନାଇଁ ପାରିଲୁ ବୋଲେ ସୋମବାର ଦିନ ସକାଳୁ ଆସିଲୁ। ତ ସୋମବାର ଦିନ ହିଁ ସେ ସକାଳୁ ଫେର୍ ଫୋନ୍ କଲେ। ତ ମୁଁ ବୋଇଲି ହଁ ଠିକ୍ ଅଛି, ଆଣିଦିଅ ବୋଲି। ମୋତେ ହେ ଗୋଟେ ଦିନରେ ନି ଆଗର ଦୁଇଟା ତାର ପ୍ଲସ୍ ସେ ତିନିଟା ଆଣି ଦେଉଥିଲେ ବୋଲେ ତିନିଟା ଶାଢ଼ୀର ବ୍ଲାଉଜ୍ ଫଲ୍ ପିକୁ, ତାର ସହିତ ବ୍ଲାଉଜ୍ ତିନିଟା, ଆଉ ତାର ସାଙ୍ଗେ ଆଗରୁ ଦୁଇଟା ବ୍ଲାଉଜ୍, ମାନେ ପାଞ୍ଚଟା ବ୍ଲାଉଜ୍ ମୋତେ ରେଡ଼ି କରବାର ଥିଲା। ତ ମୁଁ ସିନା ହଁ କରିଦେଲି, ବାକି ମୋର୍ ପାଖେ ଟାଇମ୍ ବହୁତ ସର୍ଟ ଥିଲା। କାହିଁ ଲାଗି ଦେଖ, ଛୁଆ ଧରିକିରି କରବାଟା ପାଞ୍ଚଟା ବ୍ଲାଉଜ୍ ତ ସମ୍ଭବ ନୁହେଁ ସେ। ଫେର୍ ବି ଚେଷ୍ଟା ମୁଁ କରିବି ବୋଲିକି ଭାବିଲି, ଆଉ ହଁ ତ କରିଛେଁ ବୋଲିକିରି ତ ରଖିଦେଲି। ତାପରେ ଆଉ ମୁଁ କିଛି ବି ଭିଡ଼ିଓ ନାଇଁ କରି। ଯେନ୍ଟା ବି ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ କରିଛେ, ସେଟା ଶାଢ଼ୀ କେତେବେଳେ ଫଲ୍ ଲଗାଉଥିଲି, କେଟା ପିକୁ ମାରୁଥିଲି, ତ ଟିକେ ଜଷ୍ଟ ମିନିଟେ 2 ମିନିଟ୍ର ଭିଡ଼ିଓ ବନାଲି, ଆଉ କିଛି ବି ଭିଡ଼ିଓ ନାଇଁ କରି। ଯଦି ଭିଡ଼ିଓ କରିବି ବୋଇଲେ କାମ ନାଇଁ ହେଇପାରେ। ସ୍ପିଡ଼ କାମ ଯେହେତୁ ମୋତେ ଦେବାର ଥିଲା, ତ ରାତି ବିତି ପୁରା ଅନିଦ୍ରା ହେଇକିରି କାଲି ରାତିରେ ମିନିମମ୍ 1:30 2 ବଜେ ତକ ବୋଧେ ସିଲାଲି। ତାପରେ ପୁରା ଆଖି ପୁରା ଲାଖି ଯାଉଥିଲା, ବିଲକୁଲ ବି ସିଲେଇ କରି ନାଇଁ ପାରିଲି ବୋଲେ ବନ୍ଦ କରିଦେଲି ଆଉ ଫେର୍ ଶୋଇଗଲି। ଶୋଇକିରି 3:30 4ଟା ବେଳେ ଫେର୍ ଉଠିକି ଆସିଲି ଆଉ ଫେର୍ ସିଲେଇ ଷ୍ଟାର୍ଟ କଲି। ତ ମୁଁ ସେଟା ଆପଣମାନଙ୍କୁ କେନ୍ କେନ୍ ବ୍ଲାଉଜ୍ କାଣା ସିଲେଇଛେ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛେ। ଏଇଟା ଗୋଟେ ଶାଢ଼ୀର ଯେନ୍ଟାକି ଆପଣମାନଙ୍କୁ ଭିଡ଼ିଓ କରିଥିଲି, ସେ ତାର ଏଇଟା ଏତାର ଶାଢ଼ୀଟା ପିଙ୍କ କଲର୍, ତ ଏତାର ବ୍ଲାଉଜଟା ଏଇଟା ସ୍କାଏ କଲର୍ର ସିଲେଇଛେ। ତ ଏଇଟା କପଡ଼ା ମାନେ ଆପଣଙ୍କୁ ଦେଖେଇ ଦେଉଛେ। ଆଉ ବଡ଼ ସାଇଜ୍ର ବ୍ଲାଉଜ୍, 40 ମାନେ 38 ସାଇଜ୍ର ବ୍ଲାଉଜ୍। ଆଉ ଏଇଟା ଗୋଟେ ସମ୍ବଲପୁରୀ ଏନ୍ତା ୟେଲୋ କଲର୍ର ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍, ଏଇଟା ମାନେ ବ୍ଲୁ କଲର୍ର ଏଇଟା ଗୋଟେ। ଆଉ ଗୋଟେ ଏନ୍ତା ବ୍ଲାକ୍ କଲର୍ର ସିଲେଇଛେ। ଆଉ ଗୋଟେ ଏଇଟା ଗୋଟେ ସିଲେଇଛେ। ମାନେ ଚାରିଟା ବ୍ଲାଉଜ୍ ମୁଁ କରିକିରି ଦେଇପାରିଲି। ସେ ମୋତେ ଟାଇମ୍ ଦେଇଥିଲେ ସକାଳର 7 ବଜେ ତକ, ତ 7 ବଜେ ତକ ତ ନାଇଁ ହେଇପାରିଲା, 8:30 9 ପାଖାପାଖି ଦେଇଛେ ତାହାଙ୍କୁ। ସେ ତାଙ୍କ ଟ୍ରେନ୍ ଟାଇମ୍ ହେଇଯାଇଥିଲା ନ, ଯିବାର ଥିଲା। ତ ଆଉ ଗୋଟେ ବ୍ଲାଉଜ୍ ରହିଯାଇଛି ଯେଟା ମାନେ ତ ଇ ବ୍ଲାଉଜଟା ଯେନ୍ଟାକି କମ୍ପ୍ଲିଟ୍ ହେଇ ନାଇଁ ପାରି, କାଟିକି ରଖିଥିଲି, ଅଧା ଅଧି ବି ସିଲେଇଥିଲି, ବାକିଟା ଟିକେ ଡିଜାଇନ୍ କରବାର୍ ଥିଲା ଆଉ ଟାଇମ୍ ବି ନାଇଁ ଥାଇ। ତ ତାଙ୍କୁ କହିଲି ଗୁଟକ ନାଇଁ କରିପାରିଲି ବୋଲିକିରି। ତ ସେ ମୋତେ ହଁ ଠିକ୍ ଅଛି ବୋଲି କହିଲେ। ତାପରେ ଫେର୍ ପଛେ ମୋତେ ଟିକେ ଘଣ୍ଟେ ଛାଡ଼ିକିରି ଫୋନ୍ କଲେ ଗଲା ପରେ ଯେ ତାଙ୍କର ଜଣେ ରିଲେଟିଭ୍ ଫେର୍ ଯିବାର ଅଛି ଦିନେ ଛାଡ଼ିକିରି, ତ ମୋତେ ଆଜି ସନ୍ଧ୍ୟା ସୁଦ୍ଧା ନାଇଁ ତ କାଲ୍କି ତକ ତାଙ୍କୁ ଦେଇଦେଲେ ସେ ନେଇଦେବେ। ତ ସ୍ପିଡ଼ କାମ କରବାର୍ ଲାଗି ହେଲେ ନା ସବୁକୁ ଛାଡ଼ବାକୁ ପଡ଼ବ, ସବୁ ସ୍କିପ୍ କରିକିରି ବି ଯାଇକିରି କରିହେବ। ମୁଁ ମୋରି ମାନେ ଦେଖ, ମୁଁ ଦୁଇଟା ଶାଢ଼ୀ ଫଲ୍ କଲି, ପିକୁ କଲି, ନାଇଁ ଦୁଇଟା ନାଇଁ ତିନିଟା ଶାଢ଼ୀ ଫଲ୍ ପିକୁ ନିଜେ କଲି। ଫେନ୍ ଯୁଡ଼େ ବ୍ଲାଉଜ୍ ପୁରା ହୁକ୍ ବଟମ୍ ହୁକ୍ କରାଲି, ଯୁଡ଼େ ବ୍ଲାଉଜ୍ ପୁରା ରେଡ଼ି କରିଥିଲି ଯେନ୍ଟାକି ଆଗରୁ। ଆଉ ଫେନ୍ ତାର୍ ବାଦ ଫେନ୍ ଚାରିଟା ବ୍ଲାଉଜ୍ ରେଡ଼ି କରିଛେଁ, ଚାରିଟା ପୁରା ଚାରିଟା ବ୍ଲାଉଜ୍ ଗୋଟେ ରାତିରେ ଏକା ପୁରା କମ୍ପ୍ଲିଟ୍ କରିଛେଁ। ଡିଜାଇନ୍ କରିକିରି ଚାରିଟା କାଟିକିରି ଫେନ୍ ସିଲେଇକିରି ଦେଇଛେଁ। ତ ଇଟା ବି କାଟି ଦେଇଥିଲିନି, ପାଞ୍ଚଟା ବ୍ଲାଉଜ୍ ପୁରା କାଟିଥିଲିନି, ବାକି ସିଲେଇ ନାଇଁ କରିପାରିଲି। ତ ଚାରିଟା ବ୍ଲାଉଜ୍ ସକାଳ ସୁଦ୍ଧା ମୁଁ ପୁରା ରେଡ଼ି କରିସାରିଥିଲି। ରାତିରେ 9-10 ବଜେ ଷ୍ଟାର୍ଟ କରିଥିଲି, ସେଥିରେ ଫେର୍ ମୁଁ ଯାଇକିରି ରାତିରେ ଶୋଇଛେଁ। ସେତ୍କି ଭିତରେ ମୁଁ ଚାରିଟା ବ୍ଲାଉଜ୍ ସାରିଛେଁ। କାଇଁଥିଲାଗି ସାରିପାରିଛେଁ, ସେଟା ହେଉଛି ମୁଁ ମୋବାଇଲକୁ ସାଇଡ଼୍ କରିଦେଲି, ସବୁକୁ ସାଇଡ଼୍ କରିଦେଲି, ଘରର କାମ ବି କିଛିଟା କାମକୁ ମୁଁ ସ୍କିପ୍ କରିଦେଲି, ଯେନ୍ଟାକି ହଁ ଏବେକା ନାଇଁ କଲେ ଚଳିବ, ଟିକେ ଟାଇମ୍ ପରେ କରିବି, ପଛେକା ଟିକେ କରିବି, ମାନେ 9 ବଜେ ପରେ ମୁଁ ସେଟାକୁ ରଖିଦେଲି। ଆଉ ମୋର ଗାଧୁଆ ପାଧୁଆ ସବୁ କାମ ପୁରା ସ୍କିପ୍ କରିକିରି ପହଲା ସିଲାଲି ଦେଲି, ତାପରେ ଯାଇକିରି ମୁଁ ତାପରେ ମୋର ସବୁ କାମ କରିଛେଁ। ତ ଇଟା କଲେ ଯାଇକିରି ଆମେ ଅର୍ଜେଣ୍ଟ କାମକୁ ମାନେ ଟାଇମ୍ରେ ଦେଇପାରମୁ। ତ ମୁଁ ପ୍ରାୟ ହେନ୍ତା କର୍ସି, ଯେନ୍ଟାକି ମୋତେ ଅର୍ଜେଣ୍ଟ ଦେବାର୍ ଥିବା ତ ସବୁ କାମକୁ ଟିକେ ସାଇଡ଼୍ କରିଦେଇକି ମୋର୍ ସେ କାମ ଉପରେ ହିଁ ବେଶୀ ଫୋକସ୍ ଦେସି। ତ ସେଥିଲାଗି ମୁଁ କରିକିରି ଦେଇପାରସି। ତ ଆପଣମାନଙ୍କର ମତ କ'ଣ, ମୁଁ ଯେନ୍ଟା କରିଛେଁ ଠିକ୍ କରିଛେଁ କି ଭୁଲ କରିଛେଁ? ଆଉ ଆପଣମାନେ କେନ୍ତା କରସନ୍, ଯେନ୍ମାନେ ବି ସିଲେଇ କରୁଛନ୍, ଯାର୍ ପାଖକୁ ଅର୍ଡ଼ର ଆସୁଛି, ସେମାନେ କେନ୍ତା କ'ଣ କରୁଛନ୍? ଆଉ ଆଜିର୍ କାମ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଜି ସକାଳ ପରେ ତାପରେ ମୁଁ ଆଉ କ'ଣ କରିଛେଁ, ମୋର୍ ପାଖକୁ ଫେର୍ ଗୋଟେ ଡ୍ରେସ୍ଟେ ଆସିଛେ, ଯେନ୍ଟାକି ଟ୍ରେଣ୍ଡିଂ ଡିଜାଇନଟେ ମୋତେ କରବାର୍ ଅଛି ଇନଷ୍ଟାଗ୍ରାମର, ଯେନ୍ଟାକି ଟ୍ରେଣ୍ଡିଂରେ ଚାଲିଛି, ତ ସେଟା ଆପଣମାନଙ୍କୁ ଦେଖାବି। ଆଉ ଏଇଟା ଗୋଟେ ସାର୍ଟଟେ ବନାବି ବୋଲିକିରି ବାହାର କରିଛେଁ। କପଡ଼ା ଗୋଟେ ମୋର୍ ପାଖେ ଥିଲା, ଯେନ୍ଟାକି ବାବୁ ଲାଗି ସାର୍ଟଟେ ବନାବି କେଁ ବୋଲିକିରି ବାହାର କରିଛେଁ। ଯଦି ବନାବି ଆପଣମାନଙ୍କୁ ଦେଖାବି ତାର ଭିଡ଼ିଓ। ଆଉ ମୁଁ ସିଲେଇଛେଁ ଏ କଟନ୍ ଶାଢ଼ୀ ଦୁଇଟା ଧଡ଼ି ସିଲାଲି, ଆଉ ତାର ବ୍ଲାଉଜ୍ କାଟିକି ମାନେ ରଖିଛେଁ, କାଟିକିରି ସିଲାବି ଏବେକା। ତ ଏନ୍ତା କିଛି କାମ ଚାଲିଛି ଆଜି। ତ ଆଜିର ଭିଡ଼ିଓରେ ଏତେ ନି, ମୁଁ ଖାଲି ଜଣାବାର୍ ଲାଗି ଚାହୁଁଥିଲି ଅର୍ଜେଣ୍ଟ କାମ କେନ୍ତା କରି କମ୍ପ୍ଲିଟ୍ କରିକିରି ଦେଇପାରମା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖାମି ମନେକୁ ଯେନ୍ ଆଜି ଫେର୍ ଗୋଟେ ଅର୍ଡ଼ର ଆସିଛି, ଯେନ୍ଟାକି ଅର୍ଜେଣ୍ଟଲି ହିଁ ଦେବାର ଅଛି, ଦିନେ ଦୁଇ ଦିନ ଛାଡ଼ିକିରି ହିଁ କରିକି ଦେବାର ଅଛି। ତ ସେଟା ଆପଣମାନଙ୍କୁ ଦେଖେଇ ଦଉଛେ। ଏଦିକା ଦେଖ, 4 ବାଜିଲାନ, 4-5 ବାଜିଲାନ। ଏଇଟା ସେ କପଡ଼ା, ଆଉ ତାର କେନ୍ ଡିଜାଇନ୍ ହେବା ଯେ ଆପଣମାନଙ୍କୁ ଦେଖାବି, କେନ୍ତା ଡିଜାଇନ୍ କରିବି ଯେ କରି କଲା ବେଳକୁ ବି ଭିଡ଼ିଓ କରିବି, ଦେଖାବି ଆପଣମାନଙ୍କୁ। ଆଉ ଡିଜାଇନ୍ ଯଦି କରିକିରି ଆପଣମାନଙ୍କୁ ଦେଖାବି, ଭଲ ଲାଗିଲା କିନ୍ତୁ କହିବେ। ଆଉ ଏଇଟା ସେ ଶାଢ଼ୀ। ଆଉ ମୋର ହାଲତ କେନ୍ତା ହେଇଛେ ଦେଖ, ସବୁ କପଡ଼ା ପଡ଼ିଛି ଆଜି ଯେତିକି ସିଲେଇଥିଲି, ଆଉ ବେଶୀ କିଛି ସଫା ବି ନାଇଁ କରି। ଆଉ ଏଇଟା ଯେନ୍ଟା ଏନେ ଗୋଟେ ଶାଢ଼ୀଟେ ଅଛି, ଆଉ ଏଇଟା ଶାଢ଼ୀ ଯୁଡ଼େ ଶାଢ଼ୀର ଏଇଟା ଧଡ଼ି ସିଲେଇଛେ, ଆଉ ତାର ବ୍ଲାଉଜ ସିଲାବାର ଲାଗି ଏବେକା ବାହାର କରିଛେ। ତ ଏନ୍ତା କିଛି ଚାଲିଛି କାମ। ତ ଆଜିର ଭିଡ଼ିଓରେ ଏତ୍କି। ତ ଦେଖାମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ, ସେତେବେଳେ ଯାଏଁ ରହୁଛେ, ଟାଟା, ବାଏ ବାଏ।